ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ସହ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତା: ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭାଷା ପୋଥି ଛୁଇଁବାକୁ କରେ, ଆଉ କେଉଁ ଜାତି ଲଜ୍ଜାବୋଧ କରେ। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ମନ ପ୍ରାଣ। ମାତୃଭାଷା ଜନତାର ପ୍ରଥମ ଆବଶ୍ୟକ। ଏହା ମାତୃସ୍ତନ୍ୟ ପରି ମୂଲ୍ୟବାନ। ଏହା ସାମାଜିକ ଜୀବନର ପ୍ରାଣର ସ୍ପନ୍ଦନ, ସମାଜର ପ୍ରଗତିର ସହାୟକ। ଏହାକୁ ଉପଲବ୍ଧି କରି ପ୍ରତ୍ୟେକ ଜାତି ଆଗକୁ ବଢ଼ିଥାନ୍ତି। ଏହାର ଉପାଦେୟତା ଅଛି। ଏ ସମ୍ପର୍କରେ ବହୁ ପ୍ରାମାଣିକ ତଥ୍ୟ ମଧ୍ୟ ରହିଛି, ପୌରାଣିକ ଉପାଖ୍ୟାନ ମଧ୍ୟ ରହିଛି। ଏ ଆଧାରରେ, ଏ ପୃଷ୍ଠଭୂମିରେ ଆଜି ଆସନ୍ତୁ ଆଲୋଚନା କରିବା ଆଜିର ପ୍ରବନ୍ଧ, ଯାହା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ହୋଇଛି ଓଡ଼ିଆ ସିଲାବସ୍ କମିଟି ଦ୍ୱାରା, ଓଡ଼ିଆ ସାହିତ୍ୟ କଥା। ତେବେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀ ହିସାବରେ ଓଡ଼ିଆ ଭାଷା ସାହିତ୍ୟର କ୍ରମବିକାଶ ସମ୍ପର୍କରେ ଧାରଣା ପାଇବା ପାଇଁ, ପରିଚିତ ହେବା ପାଇଁ ଓଡ଼ିଆ ସିଲାବସ୍ କମିଟିର ଏ ପ୍ରକାର ପ୍ରୟାସ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ତଥା ଉପାଦେୟ ପଦକ୍ଷେପ। ଆମେ ଭାଷା ସାହିତ୍ୟ ସହିତ ପରିଚିତ ନହେଲେ, ତାର କ୍ରମବିକାଶକୁ ଲକ୍ଷ୍ୟ ନ କଲେ ଆଦୌ ଆଗକୁ ବଢ଼ିପାରିବାନି। ଏ କ୍ରମରେ ନବମ ଶ୍ରେଣୀରେ ଆଦ୍ୟ ଭାଗ, ଯେଉଁଥିରେ ସାରଳା ସାହିତ୍ୟରୁ ଆରମ୍ଭ ହୋଇ 1870 ପର୍ଯ୍ୟନ୍ତ, ଏବଂ ଦଶମ ଶ୍ରେଣୀରେ ଆଧୁନିକ ଭାଗ, ଯାହା 1870ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ଉତ୍ତର ଆଧୁନିକ କାଳ ପର୍ଯ୍ୟନ୍ତ ବିସ୍ତୃତ। ଏବେ ଆସନ୍ତୁ ଏହାକୁ ଆମେ ଆଲୋଚନା କରିବା, ଏ ବିଷୟକୁ ଲକ୍ଷ୍ୟ କରିବା। ଓଡ଼ିଆ ଜାତି ଗୋଟେ ବୀର ଜାତି। ଏହାର ପୌରାଣିକ ପରମ୍ପରା ସମୃଦ୍ଧ, ପୌରାଣିକ ପରମ୍ପରା ଓ ସଂସ୍କୃତିରେ ସମୃଦ୍ଧ ଓଡ଼ିଆ ଜାତିର ନିର୍ବେଦତା ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥାଏ। ଏ ଜାତିରେ ଜଡ଼ତାର ପରିପ୍ରକାଶ ଘଟିଥାଏ, ନିଷ୍ପ୍ରାଣ ହୋଇଯାଇଥାଏ। 1803 ଯେତେବେଳେ ବିଦେଶୀ ଶାସନରେ ଶାସିତ ହୁଏ ଓଡ଼ିଶା, ଓଡ଼ିଶା ଯେତେବେଳେ ଅଧିକାର କରନ୍ତି ଇଂରେଜ ମାନେ, ସେତେବେଳେ ସମଗ୍ର ଭାରତବର୍ଷରେ ତାଙ୍କର ଅଖଣ୍ଡ ଆଧିପତ୍ୟ ବିସ୍ତାର ହୋଇସାରିଥାଏ। ଆମେ ଲକ୍ଷ୍ୟ କରିବା ଯେ କଲିକତା, ଦିଲ୍ଲୀ ଏବଂ ସମଗ୍ର ଉତ୍ତର ଭାରତ ଓ ଦକ୍ଷିଣ ଭାରତ ଅକ୍ତିଆର କରିସାରିଲା ପରେ, ଅଧିକୃତ କରିସାରିଲା ପରେ, ସବା ଶେଷରେ 1803ରେ ଓଡ଼ିଶାକୁ ଅଧିକାର କରିବା ଚତୁର ଇଂରେଜ ଜାତିଙ୍କ ପକ୍ଷରେ ଇଏ ଏକ ମାନେ ଉପଯୁକ୍ତ ପଦକ୍ଷେପ ଥିଲା। କାହିଁକି ନା ସେମାନେ ବୁଝିଥିଲେ, ସେମାନେ ଜାଣିଥିଲେ, ସେମାନେ ଅନୁଭବ କରିଥିଲେ ଓଡ଼ିଆ ଜାତିର ବୀରତ୍ୱ, ଓଡ଼ିଆ ଜାତିର ପରାକାଷ୍ଠା। ଏମାନଙ୍କୁ ପ୍ରତିହତ ସହଜରେ କରାଯାଇପାରିବନି। ଏମାନଙ୍କର ପ୍ରତ୍ୟେକ ଉଦ୍ୟମ ବାରମ୍ବାର ବିଫଳ ହେଇଛି ଓଡ଼ିଶାକୁ ଅକ୍ତିଆର କରିବା। ଆମେ ଯଦି ପାଠ ପଢ଼ିବା ଓଡ଼ିଶାର ଇତିହାସ, ତାହେଲେ ଏ ସମ୍ପର୍କରେ ଅନେକ ବିବରଣୀ ମଧ୍ୟ ପାଇପାରିବା। ତେବେ ଇଂରେଜ ଶାସକଙ୍କୁ ବା ବିଦେଶୀ ଜାତିଙ୍କୁ ଏ ମାଟିରେ ସ୍ଥାନ ନ ଦେବା ପାଇଁ, ଏ ମାଟିର ଶିରିକୁ ଟେକି ନ ଦେବା ପାଇଁ ସେତେବେଳେ ଯେଉଁ ବୀର ଗଣ ଆତ୍ମବଳି ଦେଇଥିଲେ, ସେମାନଙ୍କ ଭିତରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ବୀର ସୁରେନ୍ଦ୍ର ସାଏ, ତାପଙ୍ଗ ଦଳବେହେରା ପ୍ରମୁଖ ଅନ୍ୟତମ। ବିଦେଶୀ ଶାସକ ବାରମ୍ବାର ଏମାନଙ୍କ ଦ୍ୱାରା ପରାସ୍ତ ହେଇଛନ୍ତି, ଏମାନଙ୍କୁ ପ୍ରତିହତ କରିପାରି ନାହାନ୍ତି। ମାତ୍ର ଚକ୍ରାନ୍ତର ଶିକାର ହୋଇ ଏମାନେ ଦେଶ ପାଇଁ, ଜାତି ପାଇଁ ପ୍ରାଣବଳି ଦେଇଛନ୍ତି। ଏହା ଆମେ ସାହିତ୍ୟ, ଇତିହାସ ଏବଂ ବିଭିନ୍ନ ପୁସ୍ତକରୁ ପଢ଼ିଥାଉଁ, ପାଠ କରିଥାଉଁ ଏମାନଙ୍କର ବୀରତ୍ୱର କାହାଣୀ ସମ୍ପର୍କରେ। ତେବେ ଓଡ଼ିଶା ଅଧିକୃତ ହେବା ପରେ ପରେ ଏ ଜାତିକୁ ଅବଦମିତ କରିବା ପାଇଁ, ଶ୍ମଶାନିତ କରିବା ପାଇଁ ଚତୁର ଇଂରେଜମାନଙ୍କର ଯେଉଁ ପ୍ରୟାସ, ଗୋଟେ ସଂସ୍କୃତି ସମ୍ପନ୍ନ ଜାତିକୁ ଶ୍ମଶାନିତ କରିବା ପାଇଁ ଯେଉଁ ଉଦ୍ୟମ, ତାହା ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ପ୍ରଥମ ଉଦ୍ୟମ ହେଉଛି ମିଶନ ସ୍କୁଲର ପ୍ରତିଷ୍ଠା 1822ରେ। ସେ ମିଶନ ସ୍କୁଲ ଯାହା ଓଡ଼ିଆବାସୀଙ୍କର ଆଦୃତ ହେଇପାରିନଥିଲା, ଯେଉଁଠାକୁ ନିଜର ପିଲାମାନଙ୍କୁ ପଠାଇବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ, ଯଦ୍ୱାରା ଅଶିକ୍ଷା ଓ ମାନେ କୁସଂସ୍କାର ଭିତରେ କାଳାତିପାତ କରିବାକୁ ପଡ଼ିଲା ଶିକ୍ଷାଠାରୁ ଦୂରରେ ରହି ଓଡ଼ିଆମାନଙ୍କୁ। ଏତତ୍ ସହିତ ଯେଉଁ ନୂତନ ଆଇନର ପ୍ରଣୟନ କଲେ, ସୂର୍ଯ୍ୟାସ୍ତ ନିଲାମ ଆଇନ, ଏ ସୂର୍ଯ୍ୟାସ୍ତ ନିଲାମ ଆଇନ ବଳରେ ଓଡ଼ିଶାର ଜମିଦାରୀ, ଓଡ଼ିଶାର ଜାଗିରିଦାରୀ ଅନୁଗତ ପ୍ରକାଶ କରୁଥିବା ବଙ୍ଗୀୟ ବାବୁମାନଙ୍କ ହାତକୁ ଚାଲିଗଲା। ଜମିଦାରୀ ହରାଇଲେ, ଜାଗିରଦାରୀ ହରାଇଲେ ଏବଂ ସାଧାରଣ ଜନତା ଓ କୃଷକ ଯେଉଁ ଦୟନୀୟ ଅବସ୍ଥାରେ କାଳାତିପାତ କଲେ, କାହିଁକି ନା ସେତେବେଳେ ଯେଉଁ ବଙ୍ଗୀୟ ବାବୁମାନେ ଥିଲେ, ସେମାନେ ଅନୁଦାର ଥିଲେ ସାଧାରଣ ଜନତାଙ୍କ ଉପରେ। ସେମାନଙ୍କର ଶୋଷଣ, ସେମାନଙ୍କର ପୀଡ଼ନ, ଅତ୍ୟାଚାର ଏମାନଙ୍କ ଉପରେ ସଦାସର୍ବଦା ଲାଗି ରହିଲା। ଏହା ସାଙ୍ଗକୁ 1966ର ନଅଙ୍କ ଦୁର୍ଭିକ୍ଷ, ପ୍ରକୃତିର ପ୍ରଳୟ ତାଣ୍ଡବ, ଦୁର୍ଭିକ୍ଷ ଓ ମହାମାରୀ, ଯାହାକୁ ପ୍ରକୃତି ସାଥ ଦିଏନି, ସେ ଜୀବନରେ କିଛି କରିପାରେନି। ପ୍ରକୃତି ବିରୁଦ୍ଧରେ ସଂଘର୍ଷ ବା ସଂଗ୍ରାମ କରିବା ସହଜ ସାଧ୍ୟ ନୁହେଁ। ତେଣୁ ଓଡ଼ିଶାର ଭାଗ୍ୟାକାଶରେ ଦୁର୍ଦିନର କଳା ବାଦଲ ଢାଙ୍କିଦେଲା। ସେଇ 1966ର ମହାଶ୍ମଶାନ ଭିତରୁ ଯେଉଁ ଶୁଭଶଙ୍ଖ ନିନାଦିତ ହେଲା, କର୍ମଯୋଗୀ ଗୌରୀଶଙ୍କରଙ୍କର ଉଦ୍ୟମରେ ଗୋଟିଏ ଜାତିକୁ ପ୍ରେରଣା ଦେବା ପାଇଁ, ଗୋଟିଏ ଜାତିକୁ ଉଦ୍ବୁଦ୍ଧ କରିବା ପାଇଁ, ଗୋଟିଏ ଜାତିକୁ ଆଗକୁ ବଢ଼େଇବାର ଯେଉଁ ଉଦ୍ୟମ ଚଳେଇଲେ ସେ, ତା ଥିଲା ତାଙ୍କ ଦ୍ୱାରା ସମ୍ପାଦିତ ସମ୍ବାଦପତ୍ର ଉତ୍କଳ ଦୀପିକା, ଯେଉଁଥିରେ ଜାତୀୟତା, ଦେଶପ୍ରେମର ଆହ୍ୱାନ ଥିଲା, ଚେତନା ଥିଲା ଏବଂ କେବଳ ଉତ୍କଳ ଦୀପିକାକୁ ଛାଡ଼ିଦେଲେ ଉତ୍କଳର ବିଭିନ୍ନ ପ୍ରାନ୍ତରେ ପରେ ପରେ ଅନ୍ୟାନ୍ୟ ପତ୍ରପତ୍ରିକା ଓ ସମ୍ବାଦପତ୍ରର ପ୍ରକାଶନ ଘଟିଲା। 1968ରେ ବାଲେଶ୍ୱର ସମ୍ବାଦ ବାହିକା, 1969ରେ ଉତ୍କଳ ହିତୈଷିଣୀ, 1988ରେ ସମ୍ବଲପୁର ହିତୈଷିଣୀ, 1873ରେ ଉତ୍କଳପୁତ୍ର ପ୍ରଭୃତି ସମ୍ବାଦପତ୍ର ପ୍ରକାଶନ ଓ ଉତ୍କଳ ମଧୁପ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ମୁକୁର, ସତ୍ୟବାଦୀ ପ୍ରଭୃତି ସମ୍ବାଦପତ୍ରର ପ୍ରକାଶନ ଘଟିଥିଲା, ଯେଉଁଗୁଡ଼ିକ ତତ୍କାଳୀନ ଉଚ୍ଚଶିକ୍ଷିତ ତରୁଣ ଓଡ଼ିଆ ଯୁବକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ ଘଟିଥିଲା। ଓଡ଼ିଶାର ସାମଗ୍ରିକ ପ୍ରଗତିରେ, ଓଡ଼ିଶାରେ ଜାତୀୟତାର ଭାବଧାରାର ଉଦ୍ରେକ ପାଇଁ ଏମାନେ ପ୍ରୟାସ କରିଥିଲେ। ତେବେ ଠିକ୍ ଏଇ କାଳରେ ଆମେ ଯଦି ଲକ୍ଷ୍ୟ କରିବା ଅନ୍ୟ ରାଜ୍ୟ, ଆମର ପଡ଼ୋଶୀ ରାଜ୍ୟ ବଙ୍ଗ ପ୍ରଦେଶର କଥା, ସେତେବେଳେ ଅର୍ଥାତ୍ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କଲିକତା ଏକ ଶିକ୍ଷା, ବାଣିଜ୍ୟିକ ଏବଂ ସଂସ୍କୃତି ସମ୍ପନ୍ନ ପେଣ୍ଠସ୍ଥଳୀଟିଏ ପାଲଟି ସାରିଥିଲା। ଉଚ୍ଚଶିକ୍ଷାର ପ୍ରଭାବ ପ୍ରସାର ବହୁ ସାମାଜିକ ପରିବର୍ତ୍ତନ ଆଣିବାରେ ସହାୟକ ହେଇଥିଲା। ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ଏଠି ଯେଉଁ ନୂତନ ଶିକ୍ଷିତ ଗୋଷ୍ଠୀଙ୍କର ଅଭ୍ୟୁଦୟ ଘଟିଲା, ସେମାନେ ସମାଜରେ ନାନା ପ୍ରକାରର ପରିବର୍ତ୍ତନ ଆଣିବାରେ ପ୍ରୟାସୀ ହୋଇଥିଲେ। ଏମାନଙ୍କ ଭିତରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର, ନବୀନ ସେନ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏତତ୍ ସଙ୍ଗେ ସଙ୍ଗେ ସାହିତ୍ୟ ସାଙ୍ଗକୁ ବହୁ ସମାଜ ସଂସ୍କାରକ ସାମାଜିକ ପରିବର୍ତ୍ତନ ଆଣିବାରେ ମଧ୍ୟ ପ୍ରୟାସ କରିଥିଲେ। ସ୍ଖଳିତ ସମାଜକୁ, ଅଧୋପତନମୁଖୀ ସମାଜକୁ ଉଦ୍ଧାର କରିବାରେ ରାଜା ରାମମୋହନ ରାୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବ୍ରାହ୍ମ ସମାଜ, ଯାହାଦ୍ୱାରା ସେ ସମାଜରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଥିଲେ, କେବଳ ବଙ୍ଗ ନୁହେଁ, ସମଗ୍ର ଭାରତବର୍ଷରେ ଯାହାର ପ୍ରଭାବ ରହିଥିଲା। ସେତେବେଳେ ସମାଜରେ ଯେଉଁ ପ୍ରଥା ଥିଲା, ଯେଉଁ ଅନ୍ଧବିଶ୍ୱାସ ଥିଲା, ଯେଉଁ କୁସଂସ୍କାର ଥିଲା, ତାକୁ ଉପଲବ୍ଧି କଲେ ସାଧାରଣ ଜନତା। ସତୀଦାହ ପ୍ରଥା, ବିଧବା ପ୍ରଥା, ବାଲ୍ୟ ବିବାହ ପ୍ରଥା, ପରଦା ପ୍ରଥା, ଏସବୁର ଉଚ୍ଛେଦ, ନାରୀ ଶିକ୍ଷାର ପ୍ରଚଳନ, ନାରୀ ସ୍ୱାଧୀନତା, ପରଦା ପ୍ରଥାର ଉଚ୍ଛେଦ, ଏତତ୍ ସଙ୍ଗେ ସଙ୍ଗେ ବିଜ୍ଞାନ ମନସ୍କତା ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ବୈଜ୍ଞାନିକ ସତ୍ୟ ଓ ତଥ୍ୟ ଆଧାରରେ ପ୍ରତ୍ୟେକ କଥାକୁ ଗ୍ରହଣ କରିବା ଏ ସଂଗଠନର, ବ୍ରାହ୍ମ ସମାଜର ଆଭିମୁଖ୍ୟ ଥିଲା। ତେଣୁ ଏହା ସହଜରେ ଜନପ୍ରିୟ ହେଲା ଏବଂ ଓଡ଼ିଶାରେ ମଧ୍ୟ ଏ ସମୟରେ ଯେଉଁ ଯୁବଗୋଷ୍ଠୀର ଅଭ୍ୟୁଦୟ ଘଟିଥିଲା, ସେମାନେ ପ୍ରାୟତଃ 1870 ବେଳକୁ ବ୍ରହ୍ମଜ୍ଞ ମଧୁସୂଦନ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇ ତାଙ୍କର ବିଭିନ୍ନ ଲେଖା ମାଧ୍ୟମରେ, କାବ୍ୟ, କବିତା, ସାହିତ୍ୟ ମାଧ୍ୟମରେ ସାମାଜିକ ପରିବର୍ତ୍ତନ ଆଣିବାର ପ୍ରୟାସ କରିଥିଲେ, ଯେଉଁଥିରେ ମାନବ ବନ୍ଦନା, ମାନବ ସେବା ହିଁ ମାଧବ ସେବା, ପ୍ରକୃତି ବନ୍ଦନା, ଜାତୀୟତାବୋଧ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ବିଭୁ ବନ୍ଦନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏକେଶ୍ୱରବାଦ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେବେ ଆଧୁନିକ ଶିକ୍ଷାର ପ୍ରସାର ଓ ପ୍ରଚାର ଫଳରେ ଓଡ଼ିଶାରେ ସେତେବେଳେ ଯେଉଁ ନୂତନ ଶିକ୍ଷିତ ଗୋଷ୍ଠୀର ଅଭ୍ୟୁଦୟ ଘଟିଥିଲା, ସେମାନେ ସେଇ ଆଧୁନିକ ସାହିତ୍ୟକୁ ଅନୁକରଣ କରି ନୂତନ ସାହିତ୍ୟର ସୃଷ୍ଟି କରିଥିଲେ। ଯୁଗ ପ୍ରବର୍ତ୍ତକ ରାଧାନାଥ ରାୟ ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯଦିଓ ସେ ପାଶ୍ଚାତ୍ୟ ସାହିତ୍ୟର ଅନୁକରଣରେ ସାହିତ୍ୟ ସୃଷ୍ଟି କରିଥିଲେ, ତାଙ୍କର ସାହିତ୍ୟ ସୃଷ୍ଟି ହେଇଥିଲା, ତଥାପି ମଧ୍ୟ ଓଡ଼ିଶାର ପାଣି ପବନ, ଓଡ଼ିଶାର ପ୍ରକୃତି, ଓଡ଼ିଶାର ସାମାଜିକ ଜୀବନରେ ଏ ସାହିତ୍ୟ ସମୃଦ୍ଧ ଥିଲା। ତେବେ ଏଇ ଆଧୁନିକ ଯୁଗ ଯାହା ସମୟକ୍ରମେ ନବକଳେବର ରୂପ ଧାରଣ କରିଛି, ଭିନ୍ନ ଭିନ୍ନ ସମୟରେ ଏହାର ଧାରାର ପରିବର୍ତ୍ତନ ଘଟିଛି, ଏ ଆଧୁନିକ ଯୁଗକୁ ଛଅଟି ଭାଗରେ ବିଭକ୍ତ କରାଯାଏ। ପ୍ରଥମତଃ ରାଧାନାଥ ଯୁଗ, ତାପରେ ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ, ଅତ୍ୟାଧୁନିକ ଯୁଗ ଏବଂ ଉତ୍ତର ଆଧୁନିକ ଯୁଗ। ଏମିତି ଛଅ ଭାଗରେ ବିଭକ୍ତ କରାଯାଇଛି। ଆମେ ପରବର୍ତ୍ତୀ କ୍ଲାସ୍ରେ ଏ ସମ୍ପର୍କରେ ପୁଣି ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ।